ମୋର ଗୋଟେ ଗାଁ ଅଞ୍ଚଳରେ, ଆମ ଅଞ୍ଚଳରେ ମୋତେ ଟିକେ କିଛି ଦୁଇ ଚାରି ପଞ୍ଚାୟତରେ ମୋତେ ଲୋକମାନେ ଭଲ, ଯେହେତୁ ଭଲ ପଢ଼ୁଥିଲି ବୋଲି ମୋତେ କିଏ ଗୋଟେ ଭାବିଲା ଯେ ମୁଁ କହିଲି ହଁ, ସେଠି ମଧ୍ୟ ରାଜନୀତି ଗୋଟେ କରାଯାଇପାରେ। ଏଇ ସମୟରେ କଟକ ସହରରେ ବିଜୁ ପଟ୍ଟନାୟକ, ଆପଣ ମନେ ଅଛି, ବିଜୁ ପଟ୍ଟନାୟକ 1967 ନିର୍ବାଚନରେ କଂଗ୍ରେସ ଦଳ ହାରିଯାଇଥିଲା। ବିଜୁ ପଟ୍ଟନାୟକ ବିରୁଦ୍ଧରେ କମିଶନ ବସିଥିଲା। ସେ କମିଶନ ରିପୋର୍ଟ ମଧ୍ୟ ବାହାରି ଯିବାକୁ ହେଲା ଏବଂ ବିଜୁ ପଟ୍ଟନାୟକ ଚାହିଁଲେ ସେ ରିଭାଇଭ୍ କରିବା ଦରକାର। ବିଜୁ ପଟ୍ଟନାୟକ ରିଭାଇଭ୍ କରିବା କଥା ଚିନ୍ତା କଲେ, ସେ କହିଲେ କେମିତି ହେବ? ସିଏ ଦେଖିଲେ ଯେ ତାଙ୍କୁ ଯେଉଁ ଆଘାତ ହେଲା, ସେ 1964 ଛାତ୍ର ଆନ୍ଦୋଳନ ଯେଉଁ ହେଲା ଏବଂ ବିଶେଷ ଭାବରେ କଟକ ସହରରେ ତାଙ୍କ ସଭା ଲୋକ ଭାଙ୍ଗି ଦେଇଥିଲେ ଛାତ୍ରମାନେ। ତେଣୁ ସେ କହିଲେ କଟକ ସହରରେ ମୁଁ ସଭା କରିବି ଏବଂ ଛାତ୍ରମାନେ ଯଦି ଆର ଦାୟିତ୍ୱ ନେବେ। ସେଇ ହିସାବରେ କିଛି ଛାତ୍ର ନେତାଙ୍କୁ ଡକାଗଲା, ବିଜୁବାବୁ ଡକେଇଲେ।
ଆପଣ ତା ଭିତରେ ଥିଲେ?
ମୋତେ ତା ଭିତରେ ସେତେବେଳେ ସେଇଠୁ ଆସି ବିଜୁବାବୁ ଯେଉଁ ଲୋକମାନଙ୍କୁ ଡକେଇଲେ ବିଜୁ ପଟ୍ଟନାୟକଙ୍କ ବାସଭବନ, ସେତେବେଳେ ଭୁବନେଶ୍ୱର ନୁହଁ, କଟକ ବାସଭବନରେ।
ବିଜୁବାବୁଙ୍କ ସାଙ୍ଗରେ କଥା ହେଲେ ଆପଣ?
ସେଇଠି ଯେତେବେଳେ ଆମେ ଗଲୁ ଏବଂ ସଭା କଥା ସେ କହିଲେ, ମୁଁ ଯେହେତୁ କହିଲି ମୋର ତ ମୁଁ କହିଛି ପରିବାରର ଇଏ ଯୋଗୁଁ କଂଗ୍ରେସ ପ୍ରତି ନିଶ୍ଚିତ ଭାବରେ ଟିକେ ଆଦର ଥିଲା ଏବଂ କଂଗ୍ରେସ ବି ଏଠି କ୍ଷମତାରେ ନଥିଲା ସେତେବେଳେ। ତେଣୁ ଆମେ ତାଙ୍କୁ ଜବାବ ଦେଲୁ ଯେ ଆପଣଙ୍କ ସଭା ଆମେ କରିବୁ ଏବଂ ସେ ସଭା ପାଇଁକା ପ୍ରଚାର କରିବା, ପୋଷ୍ଟର ମାରିବା, ଜିପ୍ରେ ବୁଲିକି ଇଏ କରେ, ସେ କାମ ଆମେ କରିଛୁ।
ବିଜୁବାବୁଙ୍କ ପାଇଁ ପୋଷ୍ଟର ମାରିଛନ୍ତି ଆପଣ?
ହଁ।
ବିଜୁବାବୁ ସେଇ ସଭା ପାଇଁ।
ସେଇ ସଭା ପାଇଁ।
ବିଜୁବାବୁଙ୍କ ସାଙ୍ଗରେ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଥିବ।
ତା ପରବର୍ତ୍ତୀ ଅବସ୍ଥାରେ ସେ ଏକ୍ସପିରିଏନ୍ସ ସମ୍ପର୍କ ବଢ଼ି ବଢ଼ି ଚାଲିଲା। ଯଦିଓ ବିଜୁଙ୍କ ସାଥିରେ ଆମ ସମ୍ପର୍କ କଟିଗଲା ମଧ୍ୟ କହିପାରନ୍ତି ଯେ କଂଗ୍ରେସ ପାର୍ଟି ଭିତରେ 1969 ପରେ ଯେଉଁ ବିବାଦ ବିଭେଦ ସୃଷ୍ଟି ହେଲା, 1969 ମନେ ଥିବ ସ୍ପ୍ଲିଟ୍। କିନ୍ତୁ ବିଜୁବାବୁ ସେତେବେଳେ ଯଦିଓ ପୂର୍ବ ରାଷ୍ଟ୍ରପତି ନିର୍ବାଚନରେ ସେ ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ, ଆଙ୍କୁ ସମର୍ଥନ କରିନଥିଲେ, ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ ଏବଂ ଆମର ଯିଏ ଓଡ଼ିଶାର ଭିଭି ଗିରିଙ୍କୁ ସମର୍ଥନ କରିନଥିଲେ। କିନ୍ତୁ ନିର୍ବାଚନ ପରେ ଭିଭି ଗିରି ଜିତିଲେ। ସେ ନିର୍ବାଚନ ଇନ୍ଦିରା ଗାନ୍ଧୀ ବଡ଼ ମୁକୁଟ ପିନ୍ଧିଲେ ଏବଂ ନିର୍ବାଚନ ଏଇ କାର୍ଯ୍ୟ କରିଥିବା ହେତୁ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଅନ୍ୟ ଗୋଷ୍ଠୀ, ସିଣ୍ଡିକେଟ୍ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ବି ନେଲେ। କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ସଞ୍ଜୀବ ରେଡ୍ଡିଙ୍କୁ ସମର୍ଥନ କରିଥିଲେ ମଧ୍ୟ, ଭିଭି ଗିରିଙ୍କୁ ବିରୋଧ କରିଥିଲେ ମଧ୍ୟ, ସେ ଇନ୍ଦିରା ଗାନ୍ଧୀଙ୍କୁ ପୁଣି ଯେତେବେଳେ ଲୋକମତକୁ ଦେଖିଲେ, ସେ ଇନ୍ଦିରା ଗାନ୍ଧୀଙ୍କ ଆଡ଼କୁ ସହିତ ରହିବାକୁ ଚାହିଁଥିଲେ। କାହିଁକିନା ଇନ୍ଦିରା ଗାନ୍ଧୀଙ୍କ ପରିବାର ସହିତ, ନେହେରୁଙ୍କ ସହିତ ତାଙ୍କର ଗୋଟେ ଘନିଷ୍ଠତା ଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ କୌଣସି କାରଣ ମୁଁ ଜାଣିନି, ଆମେ ସେତେବେଳେ ତ ଯେଉଁ ଅବସ୍ଥାରେ ଥିଲୁ ଜାଣିବାର କୌଣସି ସମ୍ଭାବନା ନାହିଁ, ଇନ୍ଦିରା ଗାନ୍ଧୀଙ୍କର କୌଣସି ପ୍ରକାରେ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ଥା ତୁଟି ଯାଇଥିଲା। କିନ୍ତୁ ଯେଉଁ ଆସ୍ଥା ତୁଟି ଯାଇଥିଲା, କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଯେଉଁମାନେ କଂଗ୍ରେସରେ ଯୁବ କଂଗ୍ରେସ ମୁଁ ଯୋଗ ଦେଲି ଏବଂ ଯୁବ କଂଗ୍ରେସରେ ମୋତେ କଟକ ଜିଲ୍ଲାର ପ୍ରଥମେ ଜଏଣ୍ଟ କନଭେନର କରାହେଇଥିଲା। ତାପରେ ଆମେ ସେଇଥିରେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ରହିବୁ ବୋଲି ନିଷ୍ପତ୍ତି କଲୁ ଏବଂ ବିଜୁ ପଟ୍ଟନାୟକ ହେରିକା ସିଣ୍ଡିକେଟ୍ର ଦଲାଲ ଭାବରେ ଏଠି କଂଗ୍ରେସକୁ ଭାଙ୍ଗୁଛନ୍ତି ବୋଲି ଗୋଟେ ଆମେ
ତ ବିଜୁ ବାବୁଙ୍କ ପାଇଁ ଆପଣ ପୋଷ୍ଟର ମାରିଲେ, ପ୍ରଚାର କଲେ, ସ୍ଲୋଗାନ ଦେଲେ, ପରବର୍ତ୍ତୀ ସମୟରେ ବିଜୁ ବାବୁ ଦଲାଲ।
କାରଣ ଆମେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ରହିବାକୁ ଚେଷ୍ଟା କଲୁ। କାରଣ ଇନ୍ଦିରା ଗାନ୍ଧୀ ବ୍ୟାଙ୍କ ଜାତୀୟକରଣ କଲେ, ମନେ ରଖିଥାନ୍ତୁ, ସେତେବେଳେ ଇନ୍ଦିରା ଗାନ୍ଧୀ ଏ ପରିସ୍ଥିତିରେ ବ୍ୟାଙ୍କ ଜାତୀୟକରଣ, ମନେ ରଖିଥାନ୍ତୁ ଆପଣ, ରାଜମାତାଙ୍କ ଆତ୍ମାଟି ଉଚ୍ଛେଦ, ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ ନେଲେ।
ଆପଣ ଇନ୍ଦିରା ଗାନ୍ଧୀଙ୍କୁ କେବେ ଭେଟିଛନ୍ତି?
ମୁଁ ପର୍ସନାଲି ବହୁତ ଥର ଭେଟିଛି ଆଉ ବହୁତ ଥର କଥା ହେଇଛି ଏବଂ ଇନ୍ଦିରା ଗାନ୍ଧୀ ବ୍ୟକ୍ତିଗତ ଭାବରେ ମୋତେ ଭଲ ପାଉଥିଲେ, ଏଇ ସକାଶେ ମୁଁ କହିବି।
କଥା ହେଇଛନ୍ତି?
ମୁଁ ଯେତେବେଳେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, ମୁଁ ଯେତେବେଳେ ଦିଲ୍ଲୀ ଯାଏ ଇନ୍ଦିରା ଗାନ୍ଧୀଙ୍କୁ ନିଶ୍ଚୟ ଭେଟେ। ଆଉ ଇନ୍ଦିରା ଗାନ୍ଧୀଙ୍କୁ ଭେଟିବା ପାଇଁ ମୁଁ ଯେତେବେଳେ ମାଗେ ଆପଏଣ୍ଟମେଣ୍ଟ, ମୁଁ ଆଜି ଆପଏଣ୍ଟମେଣ୍ଟ ମାଗିଲେ ନେକ୍ସଟ ଦିନ ମୋତେ ନିଶ୍ଚୟ ମିଳେ, ମୋତେ 3 ଦିନ ଅପେକ୍ଷା କରିବାକୁ ପଡ଼େନି। ଏବଂ ଇନ୍ଦିରା ଗାନ୍ଧୀ ଭଲ ଭାବରେ ଜାଣିଥିଲେ ଯେ ଓଡ଼ିଶାରେ ଯେତେବେଳେ ବିଜୁ ପଟ୍ଟନାୟକ ବା ଅନ୍ୟମାନେ ତାଙ୍କ ସାଙ୍ଗସାଥି ଚାଲିଗଲେ, ତାଙ୍କୁ ଓଡ଼ିଶାରେ ଯେଉଁମାନେ କେବଳ ୟଙ୍ଗର ପିଲାମାନେ ଯେଉଁମାନେ ତାଙ୍କୁ ସମର୍ଥନ କରୁଥିଲେ, ସେଥିରୁ ମୁଁ ଜଣେ ପ୍ରମିନେଣ୍ଟ ୟୁଥ୍ ହିସାବରେ ତାଙ୍କର ଗୋଟେ ଧାରଣା
କେତେ ଥର ଭେଟିଛନ୍ତି ଆପଣ ଇନ୍ଦିରା ଗାନ୍ଧୀଙ୍କୁ?
ମୁଁ ଇନ୍ଦିରା ଗାନ୍ଧୀକି ମିନିମମ୍ 4 ଥର 5 ଥର ଭେଟିଛି।
5 ଥର ଭେଟିଛନ୍ତି। ଆଉ
ସେ ବହୁତ ଭଲ ପାଆନ୍ତି, ସେ ଭାରି, ସେ ତାଙ୍କ ବିଷୟରେ ଅନେକ କହନ୍ତି ରୁକ୍ଷ ଅମକ, କିନ୍ତୁ ମୁଁ ଦେଖେ ସେ ଜଣେ ବଡ଼ ଆଫେକ୍ସନେଟ୍ ଲେଡି। ସେମିତି କିଛି ଖରାପ ବ୍ୟବହାର ନୁହେଁ। ମୁଁ ଅନେକ ସମୟରେ ତାଙ୍କ ସହିତ ଗୋଟେ ଫଟୋ, ପ୍ରଥମ ଥରେ ଫଟୋ ଉଠିବା ଇନ୍ଦିରା ଗାନ୍ଧୀଙ୍କ ପାଖରେ, ମୁଁ ଟିକେ ଦୂରରେ ଛିଡ଼ା ହେଇକି ଟିକେ ଉଠୁ, ସିଏ ମୋତେ ଭିଡ଼ି ନେଲେ ସାଙ୍ଗକୁ, କହିଲେ ନୋ, ମାନେ ହାତରେ ଧରିକି ଉଠେଇବା।
ଫଟୋ ସବୁ ରଖିଛନ୍ତି ଆପଣ ଆଲବମରେ?
ମୁଁ ରଖିନି କିଛି, କିନ୍ତୁ ସେଇ ଯୋଗୁଁ ତାଙ୍କର ଆଫେକ୍ସନଟା ମୁଁ ଦେଖିଛି, ଗୋଟେ ମଦରଲି ଆଫେକ୍ସନ ତାଙ୍କ ଭିତରେ ଥିଲା ଆଉ ମୁଁ ସେଇଟାକୁ ଅନୁଭବ କରିଛି।